ମୁଖ୍ୟ ଶାସନ ସଚିବଙ୍କ ଖୋର୍ଦ୍ଧା ଗସ୍ତ। ନୂତନ ସରକାର ଆସିବାର 11 ମାସରୁ ଅଧିକ ସମୟ ଅତିକ୍ରାନ୍ତ ହେଲାଣି। ଜନସାଧାରଣ ଏ ପର୍ଯ୍ୟନ୍ତ କୌଣସି ଯୋଜନାର ସୁଫଳ ପାଇପାରୁନାହାନ୍ତି। ଇତିମଧ୍ୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟ ସଚିବମାନେ ଜିଲ୍ଲା ଗସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଅବସରରେ ମୁଖ୍ୟ ଶାସନ ସଚିବ ଆଜି ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଆସି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କୃଷି ବିଭାଗର ନିର୍ଦ୍ଦେଶକ ଶୁଭମ ସକ୍ସେନାଙ୍କ ସହ ରାଜସ୍ୱ ବିଭାଗର ଯୁଗ୍ମ ସଚିବ ପ୍ରଦୀପ ସାହୁଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହା ସହିତ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ। ବିଭିନ୍ନ ସମୀକ୍ଷା ସମୟରେ ଆବଶ୍ୟକ ଷ୍ଟାଫ୍ ନଥିବାରୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ ବୋଲି ମଧ୍ୟ ମୁଖ୍ୟ ଶାସନ ସଚିବ ସ୍ୱୀକାର କରିଥିଲେ। ତେବେ ଆଗାମୀ ଦିନରେ ଏସବୁର ସମାଧାନ ହେବ ବୋଲି ଗଣମାଧ୍ୟମକୁ ଶ୍ରୀ ଆହୁଜା ସୂଚନା ଦେଇଛନ୍ତି।
ନାଇଁ, କେବଳ ଏଠି ମୁଁ ତହସିଲ ଅଫିସକୁ ଆସିଥିଲି। ଏଠି ଦୁଇଟା ଜିନିଷ ଦେଖିଲି। ଆମର ଯେଉଁ ସେବା ଦିଆଯାଉଛି ଲୋକମାନଙ୍କୁ, ତାର ମ୍ୟୁଟେସନ୍ ସେମାନଙ୍କ ସମୟରେ ହେଉଛି କି ନାହିଁ, ଲିଗାଲ ସାର୍ଟିଫିକେଟ୍ ଟାଇମ୍ରେ ମିଳୁଛି କି ନାହିଁ, କାଷ୍ଟ ସାର୍ଟିଫିକେଟ୍, ଏବଂ ଗୋଟେ ପ୍ରୋଗ୍ରାମ ନିଆହେଇଛି ଯେଉଁ ଚାଷୀମାନଙ୍କୁ ଗୋଟେ ଆଇଡେଣ୍ଟିଟି ଦିଆଯାଉଛି, ସେଇଟା ମୁଁ ସମୀକ୍ଷା କରିଥିଲି। ଆଉ ଯାହା ଏମାନଙ୍କ ପ୍ରୋବ୍ଲେମ୍ ଥିଲା, ସେଇଟା ଶୁଣିଲି। ସେଇଟା ଆମେ ସମାଧାନ କରିବା ଆଉ କାମ କେମିତି ତ୍ୱରାନ୍ୱିତ ହେବ, ବିଶେଷ କରିକି RI ଅଫିସରେ ଯେମିତି ସେ କହିଲେ ଷ୍ଟାଫ୍ ନାହିଁ, ଏ ଅମିନମାନଙ୍କ ତାଙ୍କ ନିଯୁକ୍ତି ଆମେ ଶୀଘ୍ର କରିକି ସେମାନେ ପଠାଇବା।